ନୂଆଗାଁ ମିନି ଷ୍ଟାଡିୟମରେ ବାର୍ଷିକ ମହିଳା କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ଖରେଇଟାଙ୍ଗୀର ଗ୍ରାମ ପଞ୍ଚାୟତରେ ନୂଆଗାଁ ଗ୍ରାମରେ ମହିଳା ପ୍ରତିଯୋଗିତା ଦିବସ ମିନି ଷ୍ଟାଡିୟମରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଗ୍ରାମର 10ଟି ମହିଳା SHG group ଯୋଗ ଦେଇଥିଲେ। ମହିଳାମାନଙ୍କୁ ନେଇ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତା କରିବା ସଙ୍ଗେ ସଙ୍ଗେ ଝୋଟି ଚିତା ସହିତ ସାଧାରଣ ଜ୍ଞାନ ପରୀକ୍ଷା କରାଯାଇଥିଲା।
ଆଜି ହେଉଛି ମହିଳା ପ୍ରତିଯୋଗିତା ଦିବସ 2021। ଏଇଟା କେବଳ ଆମର ଆୟୋଜନ କରିଥିଲୁ ମହିଳାମାନଙ୍କୁ ଏକତାର ସୂତ୍ରରେ ବାନ୍ଧିବା ପାଇଁ। ଏଥିରେ 10ଟି SHG group ଭାଗ ନେଇଥିଲେ। ଏଇଟା କରିବାର ହେଉଛି ଆମର ଉଦ୍ଦେଶ୍ୟ ଯେ ମହିଳାମାନେ ହିଁ ପରିବାର ସମ୍ଭାଳନ୍ତି, ମହିଳାମାନେ ହିଁ ଗାଁ ସମ୍ଭାଳନ୍ତି, ମହିଳାମାନେ ହିଁ ଦେଶ ସମ୍ଭାଳନ୍ତି। ତେଣୁକରି ଏ ଯୋଜନାଟା କଲେ ଆମେ ମହିଳାମାନଙ୍କୁ ଏକତ୍ରିତ କରିପାରିବୁ ଆଉ ଉଭୟ ଉଭୟଙ୍କୁ ସମ୍ପର୍କ ଡୋରରେ ବାନ୍ଧିପାରିବୁ। ସେଇଥିପାଇଁ ଆମର ଏ ସଂଗ୍ରାମୀ କ୍ଲବ ଅଭିନୟ ପ୍ରୟାସ କରିଥିଲା ଆଉ ଏ ପ୍ରୟାସ ମଧ୍ୟ ଜାରି ରହିବ। ଆସନ୍ତା ବର୍ଷ ବି ଆଉ ଟିକେ ଭଲ ରକମର ହେବ। ଆଉ ଏହି ମହିଳା ପ୍ରତିଯୋଗିତାରେ ବିଭିନ୍ନ ଖେଳ କୁଦ, ତା ସହିତ ସାଧାରଣ ଜ୍ଞାନ ଏସବୁ କରାହେଇଥିଲା। ଆଉ ସେଥିରେ ଆମେ ପ୍ରଥମ, ଦ୍ୱିତୀୟ, ତୃତୀୟ ସବୁ ପ୍ରତିଯୋଗୀକୁ ବାଛିଥିଲୁ। ଯାହା ହଉ, ଏଇଟା ପ୍ରଥମ ଏ ପର୍ଯ୍ୟାୟ, ପ୍ରଥମ ପର୍ଯ୍ୟାୟ। ପୁଣି 2022ରେ ଏ ପର୍ଯ୍ୟାୟ ଜାରି ରହିବ।
ଗତ ଜାନୁଆରୀ 26 ତାରିଖରେ ପାଟଣା ବିଧାୟକ ଜଗନ୍ନାଥ ନାୟକ ଉଦ୍ଘାଟନ କରି ସମସ୍ତ ମହିଳା SHG ମାନଙ୍କୁ ଉତ୍ସାହିତ କରିଥିଲେ। ନୂଆଗାଁ ଗ୍ରାମ ସଂଗ୍ରାମୀ କ୍ଲବର ବରିଷ୍ଠ ସଦସ୍ୟ ବାସୁଦେବ ସିଂ, ଭୁବନାନନ୍ଦ ନାୟକ, ହରିଶ୍ଚନ୍ଦ୍ର ନାୟକ ମହିଳା ପ୍ରତିଯୋଗିତା ଦିବସ 2021ର ମୁଖ୍ୟ ଦାୟିତ୍ୱ ନେଇ ଉତ୍ସବକୁ ପରିଚାଳନା କରିଥିବା ବେଳେ ସଂଗ୍ରାମୀ କ୍ଲବର ସ୍ଥାୟୀ ସଦସ୍ୟ ଦିଲେଶ କୁମାର ସିଂ, ତ୍ରିନାଥ ନାୟକ, ଅନାମ ନାୟକ, ତନ୍ମୟ କୁମାର ନାୟକ, ଚନ୍ଦନ କୁମାର ନାୟକ ଏବଂ ଟୁଲୁ ନାୟକ କାର୍ଯ୍ୟକ୍ରମରେ ଯୋଗ ଦେଇ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ।
ଆମର ଏଇ ମହିଳାମାନେ ଏକତା ହୋଇକି ଆମେ ମାନେ ଆମର ମନୋବଳ ବି ଏକତା ହେଇପାରିଛି, ଆଉ ଆମର ଏଇ ସାମାଜିକ କାମରେ ବି ମନ ଉତ୍ସାହ ହେଇପାରିଛି। ଆଉ ଏଇଟା କରିବା ଦ୍ୱାରା ଆମେ ଭାବୁଛୁ ପ୍ରତ୍ୟେକ ବର୍ଷ ଯଦି ଏମିତି ଆମର କ୍ଲବ୍ ଥରରୁ ମାନେ ପ୍ରତିଯୋଗିତା ହୁଏ, ଆଉ ମା' ମାନେ ଆମର ଆହୁରି ଟିକେ ଆଗ୍ରହ ହୁଅନ୍ତେ। ସେଥିପାଇଁ ମୁଁ ଆମ ସଂଗ୍ରାମୀ କ୍ଲବକୁ ବହୁତ ବହୁତ ଧନ୍ୟବାଦ ବି ଦେଉଛି।
SHG ମା' ମାନେ ସବୁ ମିଶିକିରି ଯେତିକି ମାନେ ଆମର ଆୟୋଜନ ହେଇଥିଲା ଖେଳ ପ୍ରତିଯୋଗିତା, ଆମେ ବି ଭାଗ ନେଇଥିଲୁ। ମାନେ ବହୁତ ବହୁତ ଖୁସି ଲାଗିଲା। ଆମର 10ଟା SHG group ମାଧ୍ୟମରେ ସମସ୍ତେ ମିଶିକି ଆମେ ଖେଳ ଭାଗ ନେଇଥିଲୁ, ଖେଳ ବି ମଧ୍ୟ ଖେଳୁଥିଲୁ। ପ୍ରତ୍ୟେକ ବର୍ଷ ମାନେ ଏଇଭଳିଆ ଖେଳ ହଉ, ଆମେ ବି ସେମିତି SHG ମା' ମାନେ ମିଶିକି ସେଠି ଭାଗ ନେଇକି ଖେଳ ଖେଳିବୁ, ଆମେ ବି କେମିତି ଖେଳର ଆଗ୍ରହ ହେବୁ।
ମହିଳାମାନଙ୍କୁ ଏକତ୍ରିତ କରି ଗୋଟିଏ ମମତାର ସୂତ୍ରରେ ବାନ୍ଧି ରଖିବା ପାଇଁ ଏବଂ ପରସ୍ପର ମଧ୍ୟରେ ସୁସମ୍ପର୍କ ବଜାୟ ରଖିବା ପାଇଁ ସଂଗ୍ରାମୀ କ୍ଲବ ଏକ ଅଭିନବ ପ୍ରୟାସ କରିଛି ଏବଂ ଆଗାମୀ ଦିନରେ ପ୍ରତିବର୍ଷ ଏହି ଉତ୍ସବ କାର୍ଯ୍ୟକ୍ରମ କରିବ ବୋଲି ସଂଗ୍ରାମୀ କ୍ଲବ ଲକ୍ଷ୍ୟ ରଖିଛି। କେଉଁଝରରୁ ବାସୁଦେବ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।